ଜନତା, କାର୍ଯ୍ୟକର୍ତ୍ତା, ନେତା, ସତ୍ତା ସମସ୍ତଙ୍କ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସମସ୍ତଙ୍କର ଭିତରେ ସମନ୍ୱୟ ରକ୍ଷା କରିକରି ସମାଜର ସେବା, ସୁଶାସନ, ଗରିବ କଲ୍ୟାଣ କରିକରି ଓଡ଼ିଶାକୁ ସମୃଦ୍ଧ ପ୍ରଦେଶରେ ରୂପାନ୍ତରିତ କରିବାର ମାର୍ଗଦର୍ଶନ ମାନ୍ୟବର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ଅଭିନନ୍ଦନ ତାଙ୍କର ଆଗମନ ପରିସ୍ଥିତିର ଅବସରରେ ମାର୍ଗଦର୍ଶନ କରିଛନ୍ତି, ଯାହା ପ୍ରେରଣାଦାୟକ, ଉତ୍ସାହଜନକ।
କିଛି କହିଲେ ଯେ ଓଡ଼ିଶାରେ କେମିତି ସଂଗଠନକୁ ବ୍ୟାପକ କରାଯିବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ?
ସ୍ପେସିଫିକ୍ ସବୁ କିଛି କହିଲେ ନା, ସ୍ପେସିଫିକ୍ ସବୁ କିଛି କହିଲେ। ନାତିର ବି କେମିତି ଲାଭ ହେବ, ପୁଅର ବି ଲାଭ କେମିତି ହେବ, ବୋଉର ବି ଲାଭ କେମିତି ହେବ, ମା ବି କେମିତି ଆନନ୍ଦରେ ରହିବ, ବାପା ବି କେମିତି ଆନନ୍ଦରେ ଖାଇବେ ଏବଂ ଆନନ୍ଦରେ ଆମର ଭାରତୀୟ ଜନତା ପାର୍ଟିର ପରିବାର ସତ୍ତାରେ ରହୁ ନ ରହୁ, ସତ୍ତାରେ ସମନ୍ୱୟ ରକ୍ଷା କରିକି ସମସ୍ତେ ଆଗେଇ ଚାଲ ସମୃଦ୍ଧ ପ୍ରଦେଶରେ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ।
ଆହୁରି ତୃଣମୂଳ ସ୍ତରରେ ସଂଗଠନକୁ ବ୍ୟାପକ କରିବା ପାଇଁ କିଭଳି ଭାବେ କାର୍ଯ୍ୟକର୍ତ୍ତା କେମିତି ଯିବେ?
କାମ କଲେ ତୃଣମୂଳ ସ୍ତରରେ ଅଟୋମେଟିକାଲି ସଂଗଠିତ ହେବ, ପ୍ରତିଷ୍ଠିତ ହେବ, ସୁନାମ ଅର୍ଜନ କରିବ। ଏଭଳି ପ୍ରେରଣାଦାୟକ ତାଙ୍କର ବିଚାର ରଖିଲେ।
ଏ ଯେହେତୁ ପ୍ରଥମ ଗସ୍ତ, ପ୍ରଥମେ ରାଜ୍ୟ ସଂଗଠନ ବିଷୟରେ ସେ ଅବଗତ ହେଇଥିବେ, ବିଭିନ୍ନ କଥା ପଚାରିଥିବେ। ଆପଣଙ୍କୁ କିଛି ପଚାରିଲେ, କ'ଣ ଆଲୋଚନା?
ସମସ୍ତ ବିଷୟ ପଚାରିଲେ, ସମସ୍ତେ ନିଜ ନିଜର ମତାମତ ଦେଲେ ଏବଂ ସାମୂହିକ କଥା ଶୁଣିଲା ପରେ ସମସ୍ତଙ୍କର କଲେକ୍ଟିଭ ବିଚାର ତାଙ୍କର ଉପସ୍ଥାପନା କଲେ, ଯାହା ଆନନ୍ଦଦାୟକ।
ଆପଣ କ'ଣ ପ୍ରସ୍ତାବ ରଖିଥିଲେ କିଛି ନୂଆ ଅଧ୍ୟକ୍ଷଙ୍କ ପାଖରେ?
ନିଶ୍ଚିତ ରୂପରେ ରଖିବି, ମୁଁ ସେ ଦାୟିତ୍ୱରେ ଅଛି ତ ଦାୟିତ୍ୱ ତ ନିର୍ବାହ କରିବି। ହେଁ, ଆପଣ ମୋର ଅଧ୍ୟକ୍ଷ ହେଇଥିଲେ ନିଶ୍ଚିତ ରୂପେ ଆପଣଙ୍କର ପାଖରେ ରଖିଥାନ୍ତି।
ନାଇଁ, କ'ଣ ବିଜେପିକୁ ଆଗକୁ ନେବାକୁ, ସଂଗଠନକୁ ଆଗକୁ ନେବାକୁ?
ଆପଣ ମୋର ଅଧ୍ୟକ୍ଷ ହେଇଥିଲେ ନିଶ୍ଚିତ ରୂପରେ ସେ ବିଷୟ ରଖିଥାନ୍ତି। ମୋର ଅଧ୍ୟକ୍ଷଙ୍କର ପାଖରେ ଯାହା ରଖିବି ସେଟା ସମସ୍ତଙ୍କର ପାଖରେ କେମିତି ରଖିବି?
ଅଧ୍ୟକ୍ଷ କ'ଣ କହିଲେ ତାପରେ?
ବହୁତ ଖୁସି ହେଲେ, ବହୁତ ଆନନ୍ଦିତ ହେଲେ, ବହୁତ ସୁନ୍ଦର ମାର୍ଗଦର୍ଶନ କଲେ, ସେଟା ବାରମ୍ବାର କହୁଛି।
ତେବେ ଆପଣ ଶୁଣୁଥିଲେ ଯେ ବସନ୍ତ ପଣ୍ଡା ମଧ୍ୟ କହୁଥିଲେ ଯେ ନୂଆ ଅଧ୍ୟକ୍ଷ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲେ, ସବୁ ନେତାଙ୍କ ସହିତ ସେ ପ୍ରଥମେ, ଯେହେତୁ ଇଏ ପ୍ରଥମ ଗସ୍ତ ରହିଛି, ଏ ପ୍ରଥମ ଗସ୍ତରେ ସେ ସମସ୍ତଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ଏ ବାବଦରେ ରାଜ୍ୟର ସଂଗଠନ ବିଷୟରେ ମଧ୍ୟ ଅବଗତ ହେଇଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, କୋର କମିଟି ବୈଠକରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା।
ମାନେ ସରକାରଙ୍କର ଉପଲବ୍ଧି ବିଷୟରେ ପ୍ରଚାର କରିବା ଏ ବିଷୟ ହେଲା। ଆମର ସଂଗଠନର ବର୍ତ୍ତମାନ ପ୍ରଶିକ୍ଷଣ ବର୍ଗ ମଣ୍ଡଳ ଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ସବୁ ଚାଲିଛି। ଏ ପ୍ରଶିକ୍ଷଣ ବର୍ଗ ମାଧ୍ୟମରେ ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମାର୍ଗ, ଏସବୁ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସମୃଦ୍ଧ କରାଯାଉଛି। ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ନିର୍ବାଚନ ପାଇଁ ବି ଆମକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ କୋଅପରେଟିଭ କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲି ଆସିଛି ବର୍ଷ ବର୍ଷ ଧରିକିରି, କୋଟି କୋଟି ଟଙ୍କା ହଡ଼ପ ହେଇଛି, ତାର ସୁଧାର କରିବା ପାଇଁ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ। ଯେପରି ଭାବରେ ମାନ୍ୟବର ଅମିତ ଶାହା କୋଅପରେଟିଭକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଡିଜିଟାଲାଇଜେସନ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାକୁ ଆମକୁ ବହୁତ ଆଗକୁ ନେବାକୁ ପଡ଼ିବ। ସମବାୟ ମାଧ୍ୟମରେ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ଛିଡ଼ା କରିକିରି ଓଡ଼ିଶାରେ ଚାଷୀ ଅନ୍ୟମାନଙ୍କର ସବୁ ବ୍ୟାପକ ଉନ୍ନତି କରିବାକୁ ପଡ଼ିବ।
ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ସରକାର କେମିତି ପ୍ରଦର୍ଶନ କଲେ, ଲୋକଙ୍କ କଥା କେତେ ବୁଝିଲେ, ଦୁର୍ନୀତି କେତେ ମୂଳୋତ୍ପାଟନ ହେଲା, ଏସବୁ ବିଷୟରେ କିଛି ବୁଝିଲେ ନୀତିନ ନବୀନ?
ଦେଖାଗଲା ଯେ ବର୍ତ୍ତମାନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ପାଉନଥିଲେ ଲୋକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି, ପବ୍ଲିକ ଆଉଟରିଚ୍ ବହୁତ ବଢ଼ିଯାଇଛି। ସୁତରାଂ ପବ୍ଲିକର ମୁଖ୍ୟମନ୍ତ୍ରୀ ବୋଲି ବର୍ତ୍ତମାନ ଗୋଟେ ପରସେପସନ୍ ନିର୍ମାଣ ହେଇଛି। ସେହିପରି ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଲୋକଙ୍କ ପାଖରେ ଉପଲବ୍ଧ ଅଛନ୍ତି। ଆଗରୁ ଜଣେ ଅଫିସର ମଞ୍ଚରେ ବସୁଥିଲେ, ମନ୍ତ୍ରୀମାନେ ଝାଡ଼ୁ ମାରୁଥିଲେ, ତମ୍ବୁ ବିଛାଉଥିଲେ, 100 ଫୁଟ ଦୂରରେ ଚାଲୁଥିଲେ, ଷ୍ଟେଜକୁ ଯାଇପାରୁନଥିଲେ। ଏବେ ମନ୍ତ୍ରୀମାନେ ଯାଉଛନ୍ତି, ଏମ୍ଏଲ୍ଏ ମାନେ ଯାଉଛନ୍ତି, ସରପଞ୍ଚ ମାନେ ଯାଉଛନ୍ତି। ଗୋଟେ ଲୋକ ପ୍ରତିନିଧି, ଗଣତନ୍ତ୍ର ଉପରେ ଅଧିଷ୍ଠିତ ଗୋଟେ ସରକାର ଅଛି ବୋଲି ଆଜି ଲୋକ ଅନୁଭବ କଲେ। ଅମରନାଥ
ଅପରାହ୍ନରେ ଆପଣମାନଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି?
ଆଜ୍ଞା।
ସାଂସଦମାନଙ୍କ ସହିତ?
ବିଧାୟକ ସାଂସଦମାନଙ୍କ ସହିତ ଉପରବେଳେ ଅଛି, 3ଟା ବେଳେ ଅଛି।
କିଛି ଏଜେଣ୍ଡା ଦେଇଛନ୍ତି? Okay, thank you.
Pratap Sarangi ଅଛନ୍ତି, ଅଧିକ ମଧ୍ୟ ଆଲୋଚନା କରିବା। ସାର୍, ଏ ଯେଉଁ ସଂଗଠନ ସମନ୍ୱୟ, ଯେ ଗୋଟେ ସମନ୍ୱୟକୁ ଅଧିକ ଗୁରୁତ୍ୱ ଦିଆଗଲା, ସରକାର ସହିତ ସଂଗଠନ କେମିତି ସମନ୍ୱୟ ରହିବ, ସେ ଦିଗରେ କ'ଣ ଆଲୋଚନା ହେଲା ନୂଆ?
ସରକାର ସଂଗଠନ ଭିତରେ ସମନ୍ୱୟ ଅଛି, ୟାକୁ ଅଧିକ ବ୍ୟାପକ କରିବାକୁ ପଡ଼ିବ ସ୍ଥିର ହେଲା ଏବଂ ସମବାୟ କ୍ଷେତ୍ରକୁ ଗୋଟେ ବଡ଼ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ, ଦୁର୍ନୀତି ମୁକ୍ତ କରିବାକୁ ପଡ଼ିବ, ଭ୍ରଷ୍ଟାଚାର ମୁକ୍ତ କରିବାକୁ ପଡ଼ିବ, ତାର ଡିଜିଟାଲାଇଜେସନ୍ ଆଉ କରପସନ୍ ଫ୍ରି କରିବା ପାଇଁ ମାନ୍ୟବର ଅମିତ ଶାହା ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ଗାଁ ଗାଁକୁ ଆମକୁ ନେବାକୁ ପଡ଼ିବ ଏବଂ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ଶୁଣିବା ଏବଂ ତାକୁ ଆଣି ସରକାରଙ୍କ ପାଖରେ ଉପସ୍ଥାପନ କରିବା ଆଉ ପ୍ରତିକାର କରିବା, ୟାର ଉପରେ ସେ ଗୁରୁତ୍ୱ ଦେଲେ।